ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କ'ଣ କରିବା ପାଇଁ ଡଲାଟାକୁ କହିଲେ? ବିକି ଦେଇକି ପଳେଇ ଆସିବା। ଡଲା 50, କଦଳୀ 100 ଆଉ ଆଗକୁ ବଢିବା।
ଦିଆହେଇଛି ମଇଷା ପଟା।
ପଟା କାହିଁ ଦିଆହେଇଛି?
ଏଇଠି ମଇଷା ଥିଲା।
ଦୋକାନୀ ଭାଇମାନଙ୍କୁ ଏଠୁ ବାହାର କରିଦିଆଯାଉଛି, କହୁଛନ୍ତି କି
କିଛି କୁହନ୍ତୁ।
ଏଇଠି ଗୋଟେ ପୋଖରୀ ଅଛି ବଡ ଗଡ଼ିଆଟେ। ଏଠି ଟିମି।
ଟିମି ଆଉ?
ଟିମି ମାଛ।
ହଉ।
କଙ୍କଡ଼ା।
ଆଉ?
ଆମକୁ ଅଟୋ ଅଛନ୍ତି।
ମଇଁଷା ପଟା ଆମେ ଯାଇଥିଲୁ ପୂଜା କରିବା ପାଇଁ। ସେ କହୁଛନ୍ତି ମଇଁଷା ପଟା ନାଁ ଦିଆହେଇଛି। ସେଠି ମହିଷାସୁରକୁ ମା ଦୁର୍ଗା କଣ୍ଟାରେ, ମାନେ ପଟାରେ ପିଟି ପିଟିକି ମାରି ଦେଇଥିଲେ। ସୋ ଗାଏଜ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି। ସୋ ଆଜି ତ ଆପଣମାନେ ଜାଣିଥିବେ ମା ବନ ସରି ଦୁର୍ଗାଙ୍କର ପୂଜା ଆଜି। ସୋ ଆଜି ଆମେ ବର୍ତ୍ତମାନ ଦୁର୍ଗା ମଣ୍ଡପକୁ ଯିବୁ, ଯୋଉଠିକି ଆମର ପ୍ରତିବର୍ଷ ଡଲା ଦିଆଯାଏ, ମାନେ ଭୋଗ ଡଲା ଦିଆଯାଏ ଏବଂ ଅଣାଯାଏ। କୋଭିଡ ପିରିୟଡ଼ ମାନେ ଆସନ୍ତା ବର୍ଷ ଠାରୁ ଡଲାର ଲଗେଇକି ଜଷ୍ଟ ସଙ୍ଗେ ସଙ୍ଗେ ଭୋଗ ଦେଇ ଦିଅନ୍ତି। ବଟ୍ ମାନେ ଯେଉଟାକି 2019ର ବିଫୋର, ଆଗରୁ କ'ଣ ହଉଥିଲା ନା, ପ୍ରଥମେ ଆମେ ଡଲା ଦେଇ ଆସୁଥିଲୁ, ତାପରେ ପୂଜା ହୁଏ। ପୂଜା ପରେ ପରେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ପରେ ପୁଣି ଥରେ ରିଟର୍ନ ଯିବାକୁ ପଡ଼େ। ସେଠି ନାଁ ଡକାଯାଏ, ତୁମର ସେଠି ଲିଷ୍ଟ ହେଇଥାଏ, ସେଥିରେ ତୁମକୁ ମିଳିଥାଏ, ମାନେ ନିଜ ଡଲା ଦିଆଯାଇଥାଏ। ବଟ୍ ମାନେ କୋଭିଡ ପିରିୟଡ଼ ଠାରୁ ସଙ୍ଗେ ସଙ୍ଗେ ଦେଇ ଦଉଥିଲେ। ଏ ବର୍ଷ କ'ଣ ସିଷ୍ଟମ ଅଛି ଆମକୁ ଜଣା ନାହିଁ। ସୋ ଚାଲନ୍ତୁ ଯିବା, କୋଉଠିକି ଯାଉଛି ଆପଣମାନଙ୍କୁ ତ ବ୍ଲଗରେ ଦେଖିବାକୁ ଚାହିଁବେ। ସୋ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗାଏଜ୍, ରେଡି ତ ମୁଁ ପାଖାପାଖି ଅଧଘଣ୍ଟା ପୂର୍ବରୁ ହେଇସାରିଥିଲି, ବଟ୍ କ'ଣ ହେଇଛି କି ମାସ୍କ ମିଳୁନଥିଲା। ମାସ୍କ ଗୋଟେ ଜିନିଷ ଯୋଉଠିକି ରଖିଦେବୁ ମାନେ ମିଳିବାଟା ମୁସ୍କିଲ। ଫାଇନାଲି ଯୋଉ ମାନେ ପ୍ୟାଣ୍ଟ ମୁଁ ପିନ୍ଧୁଛି, ଦୁସରା ପ୍ୟାଣ୍ଟ କାଲି ଯୋଉଟା ପିନ୍ଧିଥିଲି ସେଇଥିରେ ହିଁ ରହିଯାଇଥିଲା। ସୋ ବର୍ତ୍ତମାନ ପୁରାପୁରି ଫୁଲି ରେଡି ଫର୍ ଟ୍ରାଭେଲ। ସୋ ଚାଲନ୍ତୁ ଆଗକୁ ଯିବା। ସୋ କନଫ୍ୟୁଜ ଅଛି, ବାଇକ୍ ନେଇକି ଯିବା କି ଚାଲିକି ଯିବା। ମନ୍ଦିର ଗୋଟେ ପାଖାପାଖି ହବ 1 କିଲୋମିଟରରୁ 1.5 କିଲୋମିଟର ଭିତରେ। ସୋ ମନ୍ଦିରକୁ ଯିବା ସମୟରେ ଆପଣମାନେ ମ୍ୟାକ୍ସିମମ୍ ଚାଲିକି ଯାଆନ୍ତୁ ଏବଂ ଖାଲି ପାଦରେ ଯାଆନ୍ତୁ, ମାନେ ଆପଣଙ୍କୁ ଟିକେ ଅଲଗା ମେହସୁସ ହେବ। ମାନେ ଯିବାର ଗୋଟେ ଶୈଳୀ ଟିକେ ଅଲଗା ହେଲେ ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ସୋ ବର୍ତ୍ତମାନ ଆମେ ଯିବୁ ଏବଂ ମୋ ସହିତ ବଚ୍ଚା ପାର୍ଟି ଯିବେ। କିଏ ଯିବେ କି ନାହିଁ, କେତେ ଜଣ ଯିବେ ମୋତେ ଠିକ୍ ସେ ଜଣା ନାହିଁ, ଗଲେ ଜଣା ପଡ଼ିଯିବ। ସୋ ଚାଲନ୍ତୁ ଆଗକୁ ବଢ଼ିବା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୁଁ ଜଷ୍ଟ ବାହାରି ଯାଇଥିଲି, ବଟ୍ କିଛି ଗୋଟେ କାମ ପଡ଼ିଲା, ମୁଁ ରିଟର୍ନ ଆସିଲି। ଆସିବା ପରେ ମୁଁ ଦେଖିଲି ରୁମ୍ର ଲାଇଟ୍ ଆଉ ଫ୍ୟାନ୍ ଅଫ୍ କରିନାହିଁ, ପଳେଇଥିଲି। ସୋ ଯାହା ହଉ ଆସିବା ପରେ କରେଣ୍ଟଟା ସେତେବେଳେ ନଥିଲା ନା, ତେଣୁ କରେଣ୍ଟ ଆସିବା ପରେ ଏଠି light off and fan off କରିବି, ଆଗକୁ ବଢ଼ିବି। ତ ଚାଲନ୍ତୁ, ମାନେ ରିଟର୍ନ ଆସିବାର ରିଜନ୍ ମୋର ଥିଲା ଅଲଗା, କିନ୍ତୁ ଦେଖନ୍ତୁ ଗୋଟେ କାମ ହେଇଗଲା। ତ ଚାଲନ୍ତୁ ଆଗକୁ ବଢ଼ିବା।
2017 କି 18 ପାଖରୁ ଆମର ପାଖରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ମା ବନଦୁର୍ଗା ମନ୍ଦିର। ସେଠି ଆମର ଭୋଗ ଲାଗୁଛି ମଧ୍ୟ, ଦୁଇ ଜାଗା କହିଲେ ଲାଗୁଛି। ମୁଁ ସେଠିକି ନେଇକି ଯିବି। ମା ଅଲରେଡ଼ି ସକାଳେ ଭୋଗ କରିକି ନେଇ ଆସିସାରିଲେଣି ନିୟରେଷ୍ଟ ମନ୍ଦିରରୁ।
ସୋ ମୋ ସହିତ ଜଣେ ମାତ୍ର ଗୋଟେ ବଚ୍ଚା ପଟି ଆସିଛି। ସୋ ଆମେ କିସ କରିବା ଏ ଡଲାଟାକୁ? କିସ କରିବା ଏ ଡଲାଟାକୁ? କ'ଣ କରିବା ପାଇଁ ଡଲାଟାକୁ କହିଲେ? ବିକି ଦେଇକି ପଳେଇ ଆସିବା। ଭୋଗ ବି ବିକିଦେଲେ ତ ହେଇଯିବ।
ହଜାର ହଜାର ଟଙ୍କା।
ବାସ୍, ତାହେଲେ ଆମେ ଖାଲି ଭୋଗ ଡଲା ବିକି ଦେଇକି ପଳେଇ ଆସିବା। ହଉ, ଠିକ ଅଛି।
ଡଲା 50, କଦଳୀ 100।
ଡଲା 50, କଦଳୀ 100 ଆଉ?
ଆଉ ଡାଳିମ୍ବ।
ହଉ, ଡାଳିମ୍ବ।
200।
ଏଇ ମନ୍ଦିରଟାକୁ ରୁ ମା ଭୋଗ କରିକି ନେଇଥିଲେ। ଆମେ କିନ୍ତୁ ଏଠିକି ଯିବାନି, ଆଗକୁ ଯିବା। ଗାଡ଼ିରେ ଗଲେ 5 ମିନିଟରେ ପହଞ୍ଚିବୁ, ପୁଣି ଗଲୁ ପୂଜା 5 ମିନିଟ୍, ପଳେଇ ଆଇଲୁ 5 ମିନିଟ୍। ଚାଲିକି ଗଲେ କ'ଣ ଏଠି ନିହାତି 15 ମିନିଟ୍ ଖଣ୍ଡେ ଲାଗିବ, କଥା କହି କହିକି ଯିବା ନା କ'ଣ? ଲାଭ ଅଛି ନା ଗାଡ଼ିରେ ଯାଇକି? କିସ ଲାଭ ହବନି? So guys, today we are going to Ma Durga temple with Mahisha Pata. ମହିଷା ପଟା ନାଁରୁ ଆପଣମାନଙ୍କୁ ଶୁଣିଥିବ, ମହିଷାର ବଧ ହେଇଥିଲା, ପଟା ପୁଣି କ'ଣ ପଟାରେ ପିଟି ପିଟି ବଧ କରିଦେଇଥିଲେ। ତ ଚାଲନ୍ତୁ ଆଉ ଦେଖିବା ନା କ'ଣ। ମହିଷା ପଟା ମାନେ କିସ? ମହିଷାରେ ମହିଷାସୁର ବଧ ହେଇଥିଲା, ପଟା କାହିଁକି ହେଇଛି? ପଟାରେ ପିଟି ପିଟିକି ବଧ କରିଦେଇଛନ୍ତି। ହଁ ତ, ଆଉ ମହିଷା ପଟା। ଚାଲନ୍ତୁ ଆଗକୁ ବଢ଼ିବା।
ତା ନାଁ ଦିଆହେଇଛି ମଇଁଷା ପଟା।
ଆଚ୍ଛା, ଆଖୁର କଞ୍ଚା ପାଚିଲା କେବେ ଜାଣିବ? ଉପରେ ପାଚିଲା, ଭିତରେ କଞ୍ଚା, ଆଉ ଭିତରେ ପାଚିଲା, ଉପରେ କଞ୍ଚା। ଭିତରେ ପାଚି ଯାଇଥିବ, ଉପରେ କଞ୍ଚା, ସେଇଟା ହଉଛି କିସ? କଞ୍ଚା। ଆଉ ପାଚିଲାଟା? ପାଚିଲା
ପାଚିଲା।
ପାଚିଲା ଆଁ?
ଭିତରେ ପାଚିଲା।
ଭିତରେ ବି ପାଚିଲା, ବାହାରେ ବି ପାଚିଲା। ଆଚ୍ଛା।
ଆଉ ଭିତରେ କଞ୍ଚା, ବାହାରେ ପହଞ୍ଚିଗଲା।
ମହିଷା ପଟା କାହିଁ ଦିଆହେଇଛି?
ଏଇଠି ମଇଁଷା ଥିଲା।
ହଁ, ସତ, ମତେ ତ ଜଣା ନଥିଲା।
ତାକୁ କିଏ ମାରି ପାରିଲାନି।
କିଏ ମାରିଥିଲା? କିଏ ମାରିଥିଲା?
ଦୁର୍ଗା।
ଦୁର୍ଗା? ଦୁର୍ଗା କିଏ?
ତାକୁ କିଏ ମାରି ପାରିଲାନି।
ଦୁର୍ଗା କିଏ ରେ?
ଦୁର୍ଗା ଜାଣିନୁ?
ନା।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏଠି ଏଣ୍ଟ୍ରିର ବହୁତ ଗାଇଡ଼ଲାଇନ୍ ଅଛି। ୱିଦାଉଟ୍ ମାସ୍କରେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ବହୁତ କିଛି ଯାହା ହଉ ଭଲ ସୁବିଧା କରାଯାଇଛି।
ବ୍ୟାକ୍।
ଭୋଗ ଆମର ଡଲାରେ ପୁରା ରେଡ଼ି ହେଇସାରିଛି। ସୋ ଗାଏଜ୍, ବର୍ତ୍ତମାନ ଆମର ପୂଜା ସାରି ବର୍ତ୍ତମାନ ରିଟର୍ନ ଫେରୁଛୁ। ଏବେ ରିଟର୍ନ ଫେରିଲୁ ନା। ବର୍ତ୍ତମାନ ଆମେ କିଛି ଟିଫିନ୍ କରୁଛୁ। ଟିଫିନ୍ ପରେ ଆମେ ପୁଣି ଥରେ ବାହାରି ଯିବୁ ରୋଡ଼ରେ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି ଦେଖିବା ଟିଫିନ୍ ସାରିକି। ଦୋକାନ ରହିବା ଯୋଗୁଁ ଭିଡ଼ ଜମୁଛି, କାହିଁକିନା ଅଧିକ ଲୋକମାନେ କିଣାକିଣି ଏବଂ କରୁଛନ୍ତି, ଯେଉଁଥିପାଇଁ କି ଭିଡ଼ ଜମୁଛି। ତେଣୁ ଦୋକାନୀ ଭାଇମାନଙ୍କୁ ଏଠୁ ବାହାର କରିଦିଆଯାଉଛି, କହୁଛନ୍ତି କି ଦୂରରେ ଯାଇକି ଦୋକାନ କର।
ତ ଗାଏଜ୍, ଆମେ ବର୍ତ୍ତମାନ ରିଟର୍ନ ଫେରୁଛୁ। ଆପଣମାନେ ତ ଦେଖିପାରିଲେ କିଭଳି କୋଭିଡ଼ର କଟକଣା ଯୋଗୁଁ ଦୋକାନ ମାନଙ୍କରେ କେମିତି ହେଲା। ସୋ ଚାଲନ୍ତୁ ଆଗକୁ ଯାଇକି ପଢ଼ିବା, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖିବା। ସୋ ଫାଇନାଲି ଆମେ ଆମ ଭିଲେଜ ରୋଡ଼ରେ ପହଞ୍ଚି ସାରିଛୁ। ଆମେ ବହୁତ କମ୍ ସମୟ ଭିତରେ ପହଞ୍ଚିଯିବୁ ଘରେ, ନା କ'ଣ? ଆଉ କ'ଣ କହିବେ? କିଛି କୁହନ୍ତୁ, କିଛି କୁହନ୍ତୁ।
ଏଇଠି ଗୋଟେ ପୋଖରୀ ଅଛି ବଡ ଗଡ଼ିଆଟେ।
ଆଚ୍ଛା, ରୋହନ, ରୋହନ।
ସେ ଏଠି ବଡ।
କିଏ ଗଲେ? ଗଲେ କିଏ?
ସାର୍।
ସାର୍, ଆଚ୍ଛା, ରୋହନଙ୍କ ସାର୍ ଗଲେ। ହଉ, କିସ କହିଲେ?
ଏଠି ଗୋଟେ ବଡ ପୋଖରୀଟେ ଅଛି। ଏଠି ତିମି।
ତିମି ଆଉ?
ତିମି ମାଛ।
ହଉ।
କଙ୍କଡ଼ା।
ଆଉ?
ଶାମୁକା, ଅକ୍ଟୋପସ୍ ଅଛନ୍ତି।
ହଉ, କେତେ କେତେ ବଡ଼?
ଛୋଟ ଛୋଟିଆ ଛୁଆ ଛୁଆ ଛୁଆ।
ଆଚ୍ଛା ଆଚ୍ଛା ଛୁଆ
ବଡ ହେଲେ, ବଡ ହେଲେ ସେମାନେ ମୋଟା ହେଇଯିବେ। ମୋଟା ହେଇକି ଫୁଲ ରଙ୍ଗ ହେଇଯିବେ ସେମାନେ। ତାପରେ ଆମେ ଯୋଉ ମଇଁଷା ପଟା ଯାଇଥିଲେ, ସେଠାରେ ମଇଁଷା ପଟା କାହିଁକି ଦିଆ ହେଇଯାଇଛି ନା, ସେଇଠି ମଇଁଷାକୁ ପଟା ଥିଲା, ତା ଭିତରେ ପଟା ହାଡ଼ ଥିଲାନି ଆଉ କଣ୍ଟା ଥିଲା ତା ଭିତରେ। ସେଇପାଇଁ ପିଟିଥିଲା ଦୁର୍ଗା। ସେଇପାଇଁ ସେଇ ଦୁର୍ଗା ଭାବିଥିଲା, ମୁଁ ଯାଉଛି ଆକୁ ପିଟି ଦିଏ, ପଟାର ମରିଯିବ। ଦେଖ, ପିଟିଦେଲା ପଟାଟା।
ଆଚ୍ଛା, ଆମର ରୋହନ ବାବୁ କହୁଛନ୍ତି ମହିଷା ପଟା ଆମେ ଯାଇଥିଲୁ ପୂଜା କରିବା ପାଇଁ, ସେ କହୁଛନ୍ତି ମହିଷା ପଟା ନାଁ ଦିଆହେଇଛି। ସେଠି ମହିଷାସୁରକୁ ମା ଦୁର୍ଗା କଣ୍ଟାରେ, ମାନେ ପଟାରେ ପିଟି ପିଟିକି ମାରି ଦେଇଥିଲେ।
ତା ନା ଦିଆହେଇଛି ମହିଷା ପଟା। ଯଦି ମହିଷା ପଟା ଯଦି ନ ପିଟିଥାନ୍ତେ, ଖାଲି ମହିଷା ମହିଷା ଖାଲି ଖାଲି ନାଁ ଦିଆ ହେଇଥାନ୍ତା ମହିଷା।
ଖାଇଲା କିସ କହିଥାନ୍ତେ? ମହିଷା।
ମହିଷା।
ଆମର ଏଇଟା ଭିଲେଜ ଟେମ୍ପଲ, ମା ବନଦୁର୍ଗା ଟେମ୍ପଲ। ସୋ ଗାଇସ୍, ଓ ଏଠି ବୁଡ଼ି ଯାଇଛି। ଓକେ, ଛାଡ଼। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଣ୍ଡ ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରିବା। ବହୁତ ଛୋଟ ଭିଡ଼ିଓ। ସୋ ଆଜିର ଦିନ କେମିତି କଟିଲା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଦିନଟି କଟିବ। ସୋ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you for watching this video.